ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବେଶ। ତ ଫ୍ରେଣ୍ଡସ୍, ଏବେ ଆପଣ ବତେଇବେ, ଆପଣ ଏମିତି କିଛି ନୂଆ କନସେପ୍ଟ ଡେଭଲପମେଣ୍ଟ ଭିଡ଼ିଓ ନେଇକି ଆଇଛି। ଆପଣ ଫାଷ୍ଟ ଖାଲି ଟିକେ ଦେଖନ୍ତୁ ଆଉ ଦେଖିସାରି ଆପଣ କହିବେ, ଇଏ ହେଲା ସବୁଠୁ ବେଷ୍ଟ ଭିଡ଼ିଓଟି ହେଲା। ତ ଆଜିର ବେଷ୍ଟ ଭିଡ଼ିଓଟି ହେଲା କ'ଣ? ତ ଆପଣ ତ ନିହାତି ପ୍ରକାରେ ଆପଣ ଲକ୍ ପକାଉଥିବେ ବା ଆପଣ ଲକ୍ ପକାଇକି ଆପଣଙ୍କ ମୋବାଇଲ କେଉଁଠି ଥୋଇ ଦେଇକି ଆପଣ ଯେକୌଣସି କାମରେ ଆପଣ ପଳେଇଛନ୍ତି, ଆପଣଙ୍କ ଫ୍ୟାମିଲି କ'ଣ କରୁଛନ୍ତି, ସେଇ ଲକ୍କୁ ଖୋଲି ଦେଇକି ଆପଣଙ୍କ ଯାହା ବି ଜିନିଷ ବି ସେ ଡେଲି ଦେଖୁଛନ୍ତି। ସପୋଜ୍ ଆପଣଙ୍କର କୌଣସି ଗୋଟେ ପର୍ସନାଲ୍ ଜିନିଷ ରହିଛି ବା ଆପଣ ସେଇ ଜିନିଷ ନ ଦେଖିବା ପାଇଁ ଏମିତି କିଛି ଲକ୍ ପକାନ୍ତୁ ଯେଉଁଟା ଆପଣଙ୍କ ଲାଇଫ୍ରେ ସବୁଠୁ ହେଲ୍ପଫୁଲ୍ କରିବ। ତ ହଁ ଫ୍ରେଣ୍ଡ, ଏଇଟା ବି ସତ, କାହିଁକିନା ମୁଁ ଏବେ ଯେଉଁ ଗୋଟେ ଆପ୍ଲିକେସନ୍ କହିବି, ସେଇ ଆପ୍ଲିକେସନ୍ ଥରେ ଆପଣ ଖାଲି ଇନଷ୍ଟଲ୍ କରିକି ଆକ୍ଟିଭ୍ ଥରେ କରିଦିଅନ୍ତୁ, ଦେଖିବେ ଭିଡ଼ିଓଟିର ମଜାଦାର କ'ଣ। ତ ମଜାଦାର ଭିଡ଼ିଓଟି କ'ଣ ହେଲା? ସପୋଜ୍ ଆପଣ ଆକ୍ଟିଭ୍ କରିକି ଆପଣ ମୋବାଇଲ ଘରେ ରଖିଦେଇ ଯେକୌଣସି ଆପଣ ଅଫିସ୍ ଯାଇଛନ୍ତି ବା ଆପଣ ଯେକୌଣସି କାମରେ ଯାଇଛନ୍ତି, ମୋବାଇଲଟାକୁ ଆପଣ ଘରେ ଥୋଇ ଦେଇଛନ୍ତି। ତ ଆପଣଙ୍କର ନିହାତି ପ୍ରକାର ତ ଆପଣଙ୍କ ସେ ମୋବାଇଲ ଭିତରେ ତ ଆପଣଙ୍କର ପର୍ସନାଲ୍ ଜିନିଷ ହିଁ ଥିବ। ସେଇ ପର୍ସନାଲ୍ ଜିନିଷକୁ ଆପଣ ନ ଦେଖିବା ପାଇଁ ଆପଣ ହିଁ ଲକ୍ ପକାଇଥିବେ। ଯଦି ଆପଣ କିଏ ବି ରିଲେଟିଭ୍ ଲୋକ ବି ସେଇ ଲକ୍କୁ ଦେଖୁଛି, ଏଇଟା ବି ଆପଣ ଜାଣିପାରିବେ। ସପୋଜ୍ ଆପଣ ସେ ମୋବାଇଲଟି ଥୋଇ ଦେଇକି ଆପଣ ପଳେଇଛନ୍ତି, ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ବା ଭାଇ ବା ଭଉଣୀ ଯିଏ ବି ହେଉ, ଯଦି ଫୋନ୍କୁ ଲକ୍ ଖୋଲିକି ସେ ଫଟୋ ବା ଭିଡ଼ିଓ ବା କୌଣସି ଆପ୍ଲିକେସନ୍ ଯଦି ଓପନ୍ କରିଛି, ଦେଖୁଛି, ଆପଣ ବି ଦେଖିପାରିବେ। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ତ ଚାଲନ୍ତୁ, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଦରକାର। ତ ଆପ୍ଲିକେସନ୍ ଖାଲି ଡାଉନଲୋଡ଼୍ କରିଦେଲେ ହେବନି, ତ ସେଥିରେ କିଛି କାମ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ମୁଁ ପୁରା ଡେମୋ ସେଟ୍ କରି ରଖିଛି, ଆପଣଙ୍କର ଡେମୋ ଦେଖେଇଦେବି କ'ଣ କ'ଣ କଲେ ଆପଣ ନିଜେ ହିଁ ଦେଖିପାରିବେ ଆପଣଙ୍କ ମୋବାଇଲରେ କ'ଣ କ'ଣ ବା କିଏ ଆପଣଙ୍କ ମୋବାଇଲରେ ସବୁ ଦେଖୁଛି ବୋଲି।
ଏବେ ଏ ଭିଡ଼ିଓରେ ମୁଁ କ'ଣ କରୁଛି, ଆପଣ ବାସ୍ ଖାଲି ଦେଖନ୍ତୁ। ଦେଖି ସାରିକି ଆପଣଙ୍କ ମୋବାଇଲରେ ହିଁ ଆପଣ ଆପ୍ଲାଏ କରିପାରିବେ, ଏ ଭିଡ଼ିଓଟିର ମଜାଦାର ବି ଉଠେଇ ପାରିବେ। ତ ମୁଇଁ ଯେଉଁ ଆପ୍ଲିକେସନ୍ ଏବେ ଇନଷ୍ଟଲ୍ କରୁଛି, ତାକୁ ଏବେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନେକ୍ସଟ ବୋଲି ନେକ୍ସଟ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଏଠି ଆପଣଙ୍କୁ ଫିନିଶ୍ ଆସିବ। ଫିନିଶ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପାୱାର ବଟନ୍ ଯେଉଁ ଆସିବ, ଏଠି ଆପଣଙ୍କୁ ତାପରେ କ୍ଲିକ୍ କରିକି ଏଠି ଓକେ କରିଦେବେ। ତାପରେ ଆଲାଉ କରିଦେବେ। ଆଲାଉ କଲେ ସେ ଯାହା ବି ପରମିସନ୍ ମାଗିଥିବ ଏଠି, ବାସ୍ ତାକୁ ଆଲାଉ କରିଦେଲା ପରେ ଆପଣ ଖାଲି ଓକେ କରିଦେବେ। ଓକେ କଲା ପରେ ସେ ଆପଣଙ୍କୁ ଯାହା ବି ପରମିସନ୍ ମାଗିଥିବ, ଆପଣ ଆଲାଉ କରିଦେଲେ ଆପଣଙ୍କୁ ବାସ୍ ଆପଣ ଖାଲି ଟିକେ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିକି ଏବେ ମୁଁ ଗୋଟେ ଜାଗା ମୋବାଇଲରେ ଥୋଇ ଦେଉଛି। ଥୋଇଦେଲା ପରେ ଯିଏ ଆପଣଙ୍କ ମୋବାଇଲ ଲକ୍ ଖୋଲିକି ଯାହା ବି ଆପଣଙ୍କୁ ଦେଖିବାକୁ ଚାହୁଁଛି, ସେ ଦେଖି ସାରିଲା ପରେ ସେମିତି ପୁଣି ସେଇ ଆପ୍ଲିକେସନ୍କୁ ଆପଣ ଯିବେ ହେରି। ଏଠି ଆପଣ ଦେଖିବେ ସେ କେଉଁ କେଉଁ ଆପ୍ଲିକେସନ୍ ଦେଖିଛି, ସେ କ'ଣ କ'ଣ ଭିଡ଼ିଓ ଦେଖିଛି ବା କ'ଣ ଫଟୋ ଦେଖିଛି। ଏଠି ଆପଣଙ୍କୁ ସବୁ ମିଳିଯିବ। ସେ କ'ଣ କେତେ ଟାଇମ୍ରେ ସବୁ କ'ଣ କ'ଣ ଦେଖିଛି, ଏଠି ଆପଣଙ୍କୁ ପୁରାପୁରି ବାୟୋଗ୍ରାଫି ମିଳିଯିବ, ସେ କିଏ ଆପଣଙ୍କ ମୋବାଇଲ ଧରିଥିଲା ବୋଲି। ତ ଏଠି ଆପଣଙ୍କୁ ସର୍ଚ୍ଚ କରିବେ WPM। ତ WPM ଏଠି ଆପଣଙ୍କୁ ସର୍ଚ୍ଚ କରି ଏଇ ଆପ୍ଲିକେସନ୍କୁ ଫାଷ୍ଟ ଆପଣ ଇନଷ୍ଟଲ୍ କରିଦେବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ଆମକୁ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହୁଛି, ଜୟଜଗନ୍ନାଥ।